ଏ ନିଆଁ ଜଳିଲାଣି କ'ଣ ବି ରି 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 ରି। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ବହୁତ ହି ଜବରଦସ୍ତ। ଥରେ ବନାନ୍ତୁ, ଥରେ ବନାନ୍ତୁ ଚିକେନ୍। ଯଦି ନ ଭୁଲିଯିବେ ମୋତେ କହିବେ। ମୋ ବିସ୍କୁଟ୍ ସବୁ ଖାଇଦେଲେ। ୟା ପରେ ଯଦି ବିରିୟାନୀ ମାଗିଦେବେ, ମୁଁ କ'ଣ କରିବି ଭାବୁଛି। ଓହୋ, ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ମୁଁ ଟିକେ ଡିଫରେଣ୍ଟ ଟାଇପ୍ର ବାନ୍ଧିବା ପାଇଁ ଟ୍ରାଏ କରୁଛି ଟାର୍ପଟାକୁ। ମୋ ରଙ୍ଗ ଛାଡ଼ିଗଲାଣି। ଦୁଇ ଜଣ ହେଇଥିଲେ ଟିକେ ସୁବିଧା ହେଇଥାନ୍ତା, ତଥାପି ମୁଁ ଟ୍ରାଏ କରୁଛି। ବହୁତ ସମୟ ଟ୍ରାଏ କଲିଣି। ଓହୋ, ଫାଇନାଲି ଟାର୍ପଟା ଲାଗିଗଲା, କିନ୍ତୁ ଯେମିତି ମୁଁ ଫାଷ୍ଟ ପ୍ଲାନ୍ କରିଥିଲି ସେମିତି ଲାଗିଲାନି। ସ୍ପେସିୟସ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତେମିତି ସେଲ୍ଟର ମୁଁ ବର୍ଷା ଦିନେ ବି ଲଗେଇ ପାରିବି। ଆକ୍ଚୁଆଲି ବର୍ଷା ଦିନେ ତ ଟେଣ୍ଟ ଲାଗେ, ଟେଣ୍ଟ ସହିତ ଟାର୍ପ ଲାଗିଲେ ବହୁତ ବଢ଼ିଆ ଲାଗେ। ଏଇଟା ଖାଲି ଟାର୍ପଟା ଲାଗିଛି। ଆଉ ଏବେ ଜାଗାଟା ବହୁତ ହି ଜବରଦସ୍ତ ଲାଗିଲାନି, ପୁରା ପାଣି ପାଖକୁ ହିଁ ଅଛି। ଆଉ ଦେଖନ୍ତୁ ମୋ କିଚେନ୍ ସେଟଅପ୍, ମାନେ କିଚେନ୍ ଟେବୁଲ୍ ଦେଖନ୍ତୁ, ଦେଖୁଛନ୍ତି ତ? ପୁରା ଫ୍ଲାଟ୍ ଫ୍ଲାଟ୍ ପଥର ଦୁଇଟା ପାଇଗଲି। ତ ଦେଖିବା ଥରେ ମୁଁ କେବେ ପଥରରେ ରୋଷେଇ କରିବି ଥରେ। ମୁଁ ମୋର ଯେଉଁ ଅଛି ଟ୍ରାଇପଡ଼ଟା ଭୁଲି ଆସିଛି। ସେଠି ଦୁଇଟା ଗାଈ ଗଲେ, ତାଙ୍କ ବେକରେ ଲାଗିଛି ସେ ଯେଉଁ କାଠ ଘଣ୍ଟି, ବଢ଼ିଆ ସାଉଣ୍ଡ, ଖଡ଼ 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 ହେଉଛି। ମୁଁ ନେକ୍ସଟ ଟାଇମ୍ ଫିସିଂ ରଡ଼୍ ନେଇକି ଆସିବି ଏଠି। ମାଛ ଭାବନ୍ତୁ, ଏଇଠି ମାଛ ଧରିବେ, ଏଇଠି ରୋଷେଇ କରିବେ, କି ମଜା! ତ ଆଜି ବନେଇବା ଆମେ ମସରୁମ୍ ବିରିୟାନୀ। ଓକେ, ତ ଏଇଟା ହେଲା ମୋ ଫାଷ୍ଟ ପୋର୍ଟେବଲ୍ ଗ୍ୟାସ୍ ଷ୍ଟୋଭ୍। ଏଟାକୁ ହେଇଗଲାଣି 5 ବର୍ଷ। ତ ହାଲକା ଟିକେ ଏଥିରେ ନା ପାଣି ବହୁତ ଜଲ୍ଦି ଗରମ ଏଇ ଯେଉଁ ଗ୍ୟାସ୍ ଗୁଡ଼ାକରେ।
ବଢ଼ିଆ ଷ୍ଟାଇଲରେ ପବନଟା ଦେଉଛି। ମୁଁ ମୋ ଟ୍ରାଇପଡ଼ଟା ଆଣିନି ନା ମୋବାଇଲ ପାଇଁ, ତ ଦେଖନ୍ତୁ ଏଥିରେ ଯୁଗାଡ଼ କରିଛି, ଏଇଠି ସପୋର୍ଟ ଦେଇକି ମୋବାଇଲଟା ରଖୁଛି, ସେଥିପାଇଁ ମୁଁ ମାନେ ହଲି ପାରୁନି। ନେକ୍ସଟ ଟାଇମ୍ ଗୋଟେ ଫିସିଂ ରଡ଼୍ ନେଇକି ଆସିବି ଏଠିକି। ଏଠି ଆକ୍ଚୁଆଲି ମାଛ ଛଡ଼ା ହେଉଛି ମୁଁ ଯେତିକି ଜାଣିଛି, କିନ୍ତୁ ଜଣା ପଡ଼ୁନାହାନ୍ତି କି ମାଛ ସେତେ। ତ ଏଇ ଜାଗାରେ ଆସିକି ପହଞ୍ଚିଗଲେ ମୋ ମନଟା ଭାରି ଖୁସି ହେଇଯାଏ। ଭାରି ବଢ଼ିଆ ଲାଗୁଛି ବର୍ତ୍ତମାନ ୟା ଭିତରେ। ଏଠି ଛାଇ ଅଛି, ମାନେ ଗରମ ଟିକେ ବି ଲାଗୁନି। ଥଣ୍ଡା ଦିନ ଗରମ କୁଆଡ଼େ ଲାଗିବ, କିନ୍ତୁ ପାଣି ପାଖରେ ବି ଅଛି, ଓଲଟା ଥଣ୍ଡା ଲାଗୁଛି। ଖରା ହେଲେ ବି ମସ୍ତ ଲାଗୁଛି। ଟିକେ ଛାଇ ହେଉଥିବ ମୁହଁ ଟିକେ କ୍ୟାମେରା ପାଇଁ ଆଉ, ନହେଲେ ଭାରି ବଢ଼ିଆ ଅଛି। ଭାତ ସବୁ ଡେଇଁଲେଣି, ଭାତଟା ଖାଲି ହେଇଯାଉ। ବଢ଼ିଆ ସ୍ମେଲ୍ ଆସିଲାଣି। ଯେଉଁ ଗୋଟା ମସଲା, ଟିକେ ତେଲ ବେଶୀ ପକେଇଛି, ପୁରା ଗୋଟା ଗୋଟା ଦରକାର ଚାଉଳ ମୋତେ। ଭାତ ରେଡ଼ି, ବାସ୍ନା ଆସୁଛି ଅଲଗା ପ୍ରକାର। ବହୁତ ହେଇଗଲା, ମୁଁ ଭାବୁଥିଲି କମ୍ ହେବ, ଦେଖାଯାଉ। ହଠାତ୍ ଏମିତି କାହିଁକି ପାଣି ଲହଡ଼ି ଆସିଲା? ପବନ ତ ଏତେ ଜୋରରେ ଦେଉନି। ବେଶ, ସେପଟେ ହାତୀ ଫାତି ପଶିଗଲେ କି? ବହୁତ ଜୋରରେ ଲହଡ଼ି ଆସିଲା ହଠାତ୍, ଶାନ୍ତ ଥିଲା ପାଣି। ଦେଖୁଛନ୍ତି ନା? ଓକେ, ମୁଁ ଏଠି ଟିକେ ଚେଞ୍ଜ କରିଦେଇଛି ଡିଜାଇନ୍। ଏବେ ପିଆଜ ଫିଆଜ କଟା ହେବ ସବୁ। ଦେଖୁଛନ୍ତି ତ, ଏମିତି କିଛି ଅଛି। ଏଇଟା ବଢ଼ିଆ ପଥରଟେ ଅଛି। ଏଇ ସଫା ହେଇଗଲା। ଏଇଟା ଗୋଟେ ଆମ ଇଣ୍ଡିଆ ମେଡ୍, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି। ଜାଣିନି ୟାର କ'ଣ ମାନେ ରେଜଲ୍ଟ। ଚେଞ୍ଜ କରିଦେଉଛି। ଏଇଟା ବହୁତ ସ୍ଲୋ ଜଳୁଛି, ବହୁତ ସମୟ ହେଲାଣି ଏମିତି ପିଆଜ ଚାଲିଛି। ଖାଲି ଫାଟି ନଯାଉ, ମେଡ଼୍ ଇନ୍ ଇଣ୍ଡିଆ ଅଛି, ଟିକେ ଡର ଲାଗୁଛି। ଆଉ ସେମିତି ନୁହଁ, ୟୁଜ୍ କରିନି ତ କେବେ। ଓକେ, ସେଟ୍ ତ ହେଇଗଲା, ଦେଖାଯାଉ। ଦେଖିଲେ ପ୍ରୋବ୍ଲେମ୍, ଟାଇଟ୍ ହେଉନି। ଛୋଟ ସାଇଜ୍ ତ ଗୋଟେ ସାଇଜ୍ରେ ଆସେ ସବୁଗୁଡ଼ା। ଆରେ, ଇଏ ତ ଲିକ୍ ହେଉଛି ନା କ'ଣ? ଆରେ, ଇଏ ସାଲା, ଇଏ ଏରିଆ ପାଇଁ ନୁହଁ ଟିକେ ବି। ଆରେ, ଇଏ କ'ଣ ତ ଲିକ୍ ହେଉଛି ଏଥିରେ ଗ୍ୟାସ୍। ଦେଖାଯାଉ, ଯୁଗାଡ଼ ହେଇଛି। ଗୋଟେ ପଥର ଦେଇଦେଇଛି ସେଠି, ଟିକେ ଢିଲା ହେଉଛି, ଲକ୍ ହେଉନି ସେଇଟା ପାଇଁ। ପିଆଜ ଭାଜୁଥିଲି, ସେ ଟିକେ ମେଞ୍ଚା ହେଇଗଲାଣି ରହିକି ପୁରା। ମସରୁମ୍ ବିରିୟାନୀ ଆଜି ହେବ। ଛୋଟ ଛୋଟ ମସରୁମ୍ ଦେଖିପାରୁଥିବେ, ପୁରା ଗୋଟା ଗୋଟା ପଡ଼ିବ। ତ ଏତିକି ମସରୁମ୍ ଅଛି, ଆଉ ରେଷ୍ଟ ସବୁ କାଢ଼ି ଦେଇଛି। ତ ମାଛ ଖାଇବେ ଏଗୁଡ଼ା। ପାଣିର ଆଜି ଅଭାବ ନାହିଁ। ମୁଁ ଏବେ କ୍ୟାମେରା ଲଗାଉଥିଲି, ଦେଖନ୍ତୁ କ'ଣ ଦେଖିଲି। କ'ଣ ଦେଖିଥିବି ଭାବୁଛନ୍ତି? ଆ ଆ ଆ ଆ ପୁରା ଫ୍ରେଶ୍ ଫ୍ରେଶ୍ ଦେଖୁଛନ୍ତି ତ? ହାତୀ ଏଠିକି ଆସିଛନ୍ତି ଏବେ। ମୁଁ ଗଲା ପରେ ଆସିବ ରେ ଭାଇ। ବେଶୀ ଛେଚୁନି, ହାଲକା ଟିକେ ଛେଚି ଦେଉଛି ବାସ୍। କିଛି ବି ସାଉଣ୍ଡ ହେଲାକୁ ମୋତେ ଟିକେ ଛାନିଆ ଲାଗୁଛି। ଲାଷ୍ଟ ଟାଇମ୍ ଯେଉଁ ମୁଁ ଏଠିକି ଆସିଥିଲି, ରାତିରେ ରହିଥିଲି, ମୁଁ ଜାଣିନଥିଲି ମୋଠୁ 100-150 ମିଟର ଦୂରରେ ଗୋଟେ ଘର ଭିତରକୁ ରାତିରେ ଦୁଇଟା ହାତୀ ପଶି ଆସିଥିଲେ। ମାନେ କେହି ଜାଣନ୍ତିନି ସେ ମୋ ଯେଉଁଠି ଥିଲି ସେଇପଟେ ଦେଇକି ଯାଇଛନ୍ତି କି କେଉଁ ପଟେ ଦେଇକି ଯାଇଛନ୍ତି। ରେସିପି ତ ହେଉଛି ମସରୁମ୍ ବିରିୟାନୀ, ସେଇଟା ୱିଥ୍ ରିସ୍କ। ଆହା, ମସଲା ହେଇ ଆସିଲାଣି, ହେଉଛି, ରସୁଣ ବାସ୍ନା ବଢ଼ିଆ ଆସୁଛି। ଏବେ ସିଧା ଯିବ ମସରୁମ୍। ମସରୁମ୍ ଯେତିକି ଅଛି, ଭାତ ଧରିବ ନା ସେ ଜାଗାରେ। ଜଷ୍ଟ ଇମାଜିନ୍ କରନ୍ତୁ, ଏଇଭଳିଆ ଜାଗାରେ ବସିକି ରୋଷେଇ କରିବା ଭାଗ୍ୟ। ଓହୋ ହୋ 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 ହୋ, ପୁରା ସ୍ଥିର ହେଇଗଲାଣି ପାଣିଟା। ମଝିରେ ଲହଡ଼ି ଚାଲିଥିଲା, ପୁରା ସ୍ଥିର। ସୁନ୍ଦର ଲାଗୁଛି ନାଇଁ? ବହୁତ ହି ସୁନ୍ଦର। ଖାଲି ଟିକେ ମସରୁମଟା ହେଇଯାଉ, ବିରିୟାନୀଟା ମାଡ଼ କରିଦେବା। ଆଉ ମୋ ପାଖରେ ବିସ୍କିଟ୍ ଥିଲା, ପକାଇ ଦେଇଛି। କେତେ ସାରା ମାଛ ଆସୁଛନ୍ତି ଖାଇବା ପାଇଁ, ଦେଖାହେଉଛି। ସେଥିରେ ମୁଁ ହାଲକା ଟିକେ, ଏ ନିଆଁ ଜଳିଲାଣି କ'ଣ ବି, ରି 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 ରି। କଡ଼େଇ ନିଆଁ ଲାଗିଗଲା, ପ୍ଲାଷ୍ଟିକ୍ ମେଲ୍ଟ ହେଇକି ବୋଇଲାଣି ରେ। କଡ଼େଇଟା ଟିକେ ସାଇଡ଼୍ ହେଇଛି, ମୋ ଧ୍ୟାନ ନାହିଁ। ଓକେ, ଏଥିରେ ପକାଇ ଦେଉଛି ବିରିୟାନୀ ମସଲା, ସାହି ବିରିୟାନୀ ମସଲା, ନର୍ମାଲ ନୁହେଁ ଏଇଟା। ଏଟା ରାଜା ମହାରାଜା ଲୋକମାନେ ଖାଉଥିଲେ। ଟିକେ ଅଧିକ ପକାଇବା। ଓହୋ, କି ବାସ୍ନା! ମସରୁମ୍ ମସଲା ରେଡ଼ି। ଗୋଟେ ଦମ୍ ଦେଇଦେବା। ଜାରା ଖାରା ହେଇଛି କଢ଼େଇଟା।
ତ ଦେଖନ୍ତୁ, ଭାତ ରେଡ଼ି। ଭାତ କି ବାସ୍ନା ଆସୁଛି, ଟିକେ ଅଧିକ ଅଛି ଭାତ। ସେଇଟା ମସରୁମ୍ ମସଲା, ଏଥିରେ ମୁଁ ଦମ୍ ଦେଇଦେବି। ହାଲକା ଟିକେ ତଳେ ଘିଅ ପକାଇ ଦେଉଛି। ତ ଏଇଟା ଫାର୍ଷ୍ଟ ଲେୟାର ଅଛି। ମୋତେ ଲାଗୁଛି ଭାତ ବହୁତ ହେଇଯିବ। ରଖିଦେବା ଟିକେ, ଚଳିବ, ରାତି ପାଇଁ ଖେଳ ହେଇଯିବ। ଟପ୍ରେ ଯିବ ପିଆଜ। ତଳେ ଟିକେ ହାଲକା ଘିଅ ପକେଇଛି। ମୁଁ ସବୁବେଳେ ଯେତେବେଳେ ବିରିୟାନୀ କରୁଛି, ଧଣିଆ ପତ୍ର ଆଉ ପୁଦିନା ପତ୍ର ଏଇ ଦୁଇଟା ଆଣିବା ପାଇଁ ସବୁବେଳେ ଭୁଲି ଯାଉଛି। ତ ରେଡ଼ି, ଏବେ ଲଗେଇ ଦେଉଛି ଏଇଟା। ଏଇଟା ପୁରା ଏୟାର ଟାଇଟ୍, ନୋ ପ୍ରୋବ୍ଲେମ୍। ତାକୁ ପୁରା ନିଞ୍ଜା ଟେକ୍ନିକ୍ରେ ତା ଯେଉଁ ପ୍ଲେଟ୍ ଅଛି ତା ଉପରେ ରଖିଦେଇଛି, ହେଲା ତ ଆଉ ଲାଗିବାର ଚାନ୍ସେସ୍ ନାହିଁ। ମୋ ଘର ଟିକେ ଅଳିଆ ହେଇକି ପଡ଼ିଛି। ବହୁତ ସାରା ଏବେ ମନ୍ଦିରରେ ସବୁ ମାଛ ଛାଡ଼ୁଛନ୍ତି, ଲୋକମାନେ ଯାଇକି ମାଛକୁ ଖାଇବା ପାଇଁ ଦେଉଛନ୍ତି। ସେ ମାଛ ଖାଇ ଖାଇ ଏତେ ଖାଉଛନ୍ତି ଯେ ବିରକ୍ତ ହେଇଯାଉଛନ୍ତି ଖାଇ ଖାଇ। କିନ୍ତୁ ଏଠି ଦେଖିଲାକୁ ମାଛଙ୍କୁ କିଛି ମିଳୁନି। ବିସ୍କିଟ୍, ଜିରା ବିସ୍କିଟ୍। କେତେ ଦେଖନ୍ତୁ ମାଛ ଆସିଲେଣି, ଦେଖୁଛ ନା ନାଇଁ? ତ ଏଇ ସାଇଡ଼ଟା ପୁରା ହାତୀଙ୍କ ଏରିଆ ଯେମିତି କହୁଛି। ଲେ ଭାଇ, ଏଠି ଆପଣ ଆସିବେ ଯଦି ଜଲ୍ଦି ପଳେଇବେ, ରହିବେନି। 5ଟା 6ଟା ପର୍ଯ୍ୟନ୍ତ ସେମିତି ରହିବେନି, ଭାରି ଡେଞ୍ଜର ହେଇଯାଇପାରେ, ବୁଝୁଛ ନା? ଏଇଟା ପୁରା ହାତୀ ଆସନ୍ତି ଏଇଠି ହିଁ ପାଣି ପିଇବା ପାଇଁ। ଏଇ ଯେଉଁ ଜାଗାକୁ ସବୁ ଦି ସାଇଡ଼ରେ ଦୁଇଟା ଷ୍ଟ୍ରିମ୍ ଆସୁଛି ଆଉ ଏପଟେ ସେପଟେ। ଏ ମାଛ ସବୁ ଯେଉଁ ରେଟ୍ରେ ବିସ୍କିଟ୍ ଖାଉଛନ୍ତି, ମୋତେ ବିରିୟାନୀ ନ ମାଗି ଦିଅନ୍ତୁ। ମୁଁ 2 ପ୍ୟାକେଟ୍ ବିସ୍କିଟ୍ ଦେଇସାରିଲିଣି, ବିଶ୍ୱାସ କରିବେନି। ଦଉଛି ତ ଆଉ କେତେ ଦେଖୁଛନ୍ତି ନା ଅଛନ୍ତି ଏଠି। ମୋ ବିସ୍କିଟ୍ ସବୁ ଖାଇଦେଲେ। ୟା ପରେ ଯଦି ବିରିୟାନୀ ମାଗିଦେବେ, ମୁଁ କ'ଣ କରିବି ଭାବୁଛି। ବାପରେ, ପୁରା ଗରମ ହେଇଗଲାଣି, ପୋଡ଼ି ପୋଡ଼ା ଯାଇନି ତ। ଏଇ ଯେଉଁ ବାସ୍ନାଟା ଏତେ ମିସ୍ କରେ ମୁଁ, ଉଫ୍, ଆହା ହା ହା, ଝାକାସିଆ ବାସ୍ନା ଆସୁଛି। ଓହୋ, ବିରିୟାନୀର ମାନେ ଟେଷ୍ଟ ଯାହା ହଉ, ଏଇ ଯେଉଁ ବାସ୍ନାରେ ମୋ ଅଧା ପେଟ ପୁରିଯାଏ। ଆଗେ ଗ୍ୟାସ୍ଟା କାଟିଦିଏ। ବହୁତ କିନ୍ତୁ କାମ ଦେଲା। ଏ ବାହାରିବ ନା ବାହାରିବାକୁ? ଆରେ, ବାହାରିଲାକୁ ସଁ ସଁ ହେଉଛି। ଅଧା ଖଣ୍ଡେ ୟୁଜ୍ ହେଇଛି, ଅଧା ପାଖାପାଖି। କି ବାସ୍ନା ମହକି ଯାଉଛି, ରାଣ ଅଛି। ଓହ, ସେ ଯୋଉ ବାସ୍ନା, ଆହା ହା ହା। ଏବେ ସମୟ ହେଇଯାଇଛି ବାଢ଼ିବାର। ଓ, ପୁରା ଜମାଳିଆ ବିରିୟାନୀଟା ହେଇଛି। କମେଣ୍ଟରେ ଲେଖନ୍ତୁ କେତେ ଜଣ ଆଗରୁ ଏମିତି ବିରିୟାନୀ ଟ୍ରାଏ କରିଛନ୍ତି ମସରୁମରେ। ପୁରା ଏନଫ୍ ହେଇଯିବ ଜଣକୁ, ସଫିସିଏଣ୍ଟ। ଟିକେ ଟେଷ୍ଟ କରିବା, କ୍ୟାମେରା ପଛ ଟେଷ୍ଟ। ରେ ଭାଇ, ଏ ଚିକେନକୁ କାଟିଦେବ, ନେକ୍ସଟ ଲେଭେଲର ଟେଷ୍ଟ।
ଦେଖୁଛନ୍ତି, ଲିଟରାଲି ଦେଖନ୍ତୁ, ମୁଁ କହିଲି ଆପଣ ଥରେ ଟ୍ରାଏ କରିବେ, ଚିକେନ୍ ବିରିୟାନୀ ଭୁଲିଯିବେ। କି ଟେଷ୍ଟ ଲାଗୁଛି! ମୁଁ କେବେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ବହୁତ ହି ଜବରଦସ୍ତ। ଥରେ ବନାନ୍ତୁ, ଥରେ ବନାନ୍ତୁ, ଚିକେନ୍ ଯଦି ନ ଭୁଲିଯିବେ ମୋତେ କହିବେ। ପୁରା ପୁରା ଝାକାସିଆ ବିରିୟାନୀ ଯଦି ଏଇଭଳିଆ ଲୋକେସନରେ ଆପଣଙ୍କୁ ମିଳେ, ତ ତା ପ୍ରାଇସ୍ କେତେ ହେବା ଦରକାର, ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ବୁଝୁଛନ୍ତି କି ନାହିଁ? ଦେଖୁଛନ୍ତି ତ? ଟ୍ରିପଲ୍ ମସରୁମ୍। ଓ, ପୁରା ଜବରଦସ୍ତ ହେଇଛି, ଡେଫିନେଟଲି ଟ୍ରାଏ କରନ୍ତୁ। ସରିକି ମୁଁ ଏବେ ଟିକେ ଟେଣ୍ଟ ଫେଣ୍ଟ କାଢ଼ିଲେଣି। ସେପଟେ ପୁରା ସନସେଟ୍ ହେଇଗଲା ଗୋଟେ ଉଲ୍ଟା ଡାଇରେକ୍ସନରେ। ମୁଁ ସେ ଭାବିଥିଲି ସେପଟେ ବୋଧେ ସନରାଇଜ୍ ହେବ, ଦେଖିଲା ବେଳକୁ ସେପଟେ ସନସେଟ୍ ହେଇଗଲା। ମୋତେ ଯେଉଁ ଡାଇରେକ୍ସନ୍ ମାନେ ଟିକେ ଅଡ଼ୁଆ ଲାଗେ ଭାରି, ବୁଝିପାରେନି ଠିକ୍ସେ। ହଠାତ୍ ମୁଁ ଏପଟେ ଗୋଟେ କ'ଣଟେ ଗୋଟେ ପଶିଛି। ଗାଈ ତ ନାହିଁ, ଗାଈ ତ ସବୁ ପଳେଇଲେ। ଗୋଟେ ଦୁଇଟା ଗାଈ ଥିଲେ, ଛେଳି ବି ପଳେଇଲେଣି। ସେ କ'ଣଟେ ଗୋଟେ ବୁଲୁଛି ତା ଭିତରେ, ହାତୀ ଫାତି ନୁହଁ, କ'ଣଟା ବୁଲୁଛି ମୁଁ ଜାଣିପାରୁନି। ମୁଁ ବାରମ୍ବାର ସେଥିପାଇଁ ଖାଲି ମୋ ଧ୍ୟାନ ପଳଉଛି ସେପଟକୁ, ଏ ବ୍ୟାକ୍ ସାଇଡ଼୍ରେ ସେଇଠି। ମୁଁ ତ ଆସିଲି, କିଛି ଲୋକ ଥିଲେ, ତାପରେ ଏବେ କିଛି ଲୋକ ଏ ଲୋକାଲ୍ ପିଲା ବୋଧେ ସବୁ ଗାଧେଇକି ଗଲେ, ନହେଲେ ଏତେ ଲୋକ ଏଠି ନାହାନ୍ତି। ପିକନିକ୍ ସିଜନ୍ରେ ଟିକେ ପଳେଇ ଆସନ୍ତି। ଲାଷ୍ଟ ଟାଇମ୍ ଯେଉଁ ଆସିଲେ ବହୁତ ଲୋକ ଥିଲେ। ତ ମୁଁ ବାରମ୍ବାର ଏଠିକି ଆସିବା ରିଜନ୍ ହେଉଛି, ଏ ଲୋକେସନ୍ଟା କ୍ୟାମ୍ପିଂ ପାଇଁ ବହୁତ ବଢ଼ିଆ ଲୋକେସନ୍ଟେ। ମାନେ ଭଦ୍ରକରୁ ସେଇ 45 କିଲୋମିଟର ଭିତରେ ହେବ, କିନ୍ତୁ ବହୁତ ହି ଜବରଦସ୍ତ ଲୋକେସନ୍। ଓକେ, ଲାଷ୍ଟ ଲୁକ୍। ମାନେ ସତ କହୁଛି, ଖାଲି ହାତୀ ଭୟ ଟିକେ ଅଛି। ଭୟ କ'ଣ, ହାତୀ ତ ଅଛନ୍ତି ଏଠି, ନହେଲେ ମୋତେ ଭାରି ଇଚ୍ଛା ଥରେ ରାତିରେ ଏଠି ରହିବା ପାଇଁ ଏଇ ଲୋକେସନ୍ରେ। ଉଫ୍, କ'ଣ କହିବି, ଏବେ ଯେଉଁ ସାଉଣ୍ଡ ଆସୁଛି, ପୁରା ନ୍ୟାଚୁରାଲ୍ ସାଉଣ୍ଡ, ବର୍ଡ଼ ସାଉଣ୍ଡ ସବୁ, ବିଶ୍ୱାସ ହେବନି, ଏତେ ବଢ଼ିଆ ଲାଗୁଛି ଜାଗାଟା। ବର୍ତ୍ତମାନ ପାଣି ଏଥର ବହୁତ ଅଛି, ଯେହେତୁ ବର୍ଷା ଟିକେ ବହୁତ ଅଧିକ ହେଇଥିଲା। ଆଗକୁ ବହୁତ ସାରା କ୍ୟାମ୍ପିଂ ଆସିବ ଏଠୁ। କହିବେନି ଯେ କ'ଣ ପାଇଁ ବାରମ୍ବାର ଏଇଠିକି ଆସୁଛି। ଏ ଜାଗା ହିଁ ମୋତେ ଟାଣେ, ମୁଁ କ'ଣ କରିବି? ବଢ଼ିଆ ଜିନିଷ ମୁଁ ଆପଣଙ୍କୁ କହିନି, ଏଠି ପବନ ଦିଏ ସନ୍ଧ୍ୟା ହେଲେ। ବର୍ତ୍ତମାନଠୁ ପବନ ଦେବ ପାଖାପାଖି ରାତି 11ଟା 12ଟା ପର୍ଯ୍ୟନ୍ତ ଜୋରଦାରିଆ, ପୁରା ଯେମିତି ସମୁଦ୍ର କୂଳରେ ପବନ ଦିଏ ସେମିତି ପବନ ଦେବ। ତ ହାତୀମାନଙ୍କୁ ଯେଉଁ ମୁଁ ଗୋଟେ ରିକ୍ୱେଷ୍ଟ କରିଥିଲି, ସେଥିପାଇଁ ବୋଧେ ଆସିଲେନି। ଆଉ ଏ ସାଇଡ଼୍ରେ ଗୋଟେ ଲାଇଟ୍ ଦେଖାଉ, ସେପଟକୁ ଅନ୍ଧାର ଦେଖାହେଲାଣି। ତ ଠିକ୍ ଅଛି, ଏଠୁ ମୁଁ ବାହାରିଲି। ହୋପ୍ କି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ। ଲାଗୁଛି ତ ଡେଫିନେଟଲି ପସନ୍ଦ ଆସିଥିବ। ତ ନିଶ୍ଚୟ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, କାରଣ ସବସ୍କ୍ରାଇବର ବହୁତ କମ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେଇ 7000 ସମଥିଙ୍ଗ ଅଛନ୍ତି, 10,000 ହେଇନାହାନ୍ତି। 10,000 ହେଲେ ଏଥର ଟିକେ ସେଲିବ୍ରେସନ୍ କରିବା। ବ୍ୟାଗ୍ଟା ମୋତେ ଟାଣୁଛି ଗୋଟେ ଆଡ଼କୁ, ବହୁତ ସାରା ଜିନିଷ ଅଛି ନା ବ୍ୟାଗ୍ରେ। ତ ଠିକ୍ ଅଛି, ପୁଣି ଦେଖାଯିବ ନେକ୍ସଟ ପାର୍ଟରେ, ନାଇଟ୍ ବାଲା କ୍ୟାମ୍ପିଂରେ। ଅପଡ଼େଟ୍ ମିଳିଯିବ ନେକ୍ସଟ ବ୍ଲଗ୍ରେ ଯଦି ରହିଲି। ତ ଠିକ୍ ଅଛି, thanks for watching. Finally ସୂର୍ଯ୍ୟ ଗାୟବ, it's time to ମୁଁ ବି ଗାୟବ ହେଇଯିବାର ଦରକାର ଏଠୁ। ଏବେ ଥଣ୍ଡା ଲାଗିଲାଣି, ଭଲ ଥଣ୍ଡା ଲାଗିଲାଣି। ଜଣାପଡ଼ୁନଥିଲା, ହଠାତ୍ ଥଣ୍ଡା ଲାଗିବା ଷ୍ଟାର୍ଟ ହେଲା ଏପଟେ। ଏବେ ଶୀତଦିନେ ଅଛି ମୁଁ ବାହାରେ, ଆସ୍ତେ ଆସ୍ତେ ଭିତରକୁ ଯିବା। ମାନେ ଏଠି ବହୁତ ଭିତରକୁ ମୁଁ ଯାଇଛି ଅଲରେଡ଼ି, ବ୍ଲଗ୍ ଅଛି ଗୌତମରେ ଦେଖିବେ, ତିନି ଚାରିଟା ପାହାଡ଼ କ୍ରସ୍ କରିକି ମୁଁ ଯାଇଥିଲି।
ବର୍ଷା ଦିନେ କ'ଣ ନା ହାତୀ ଟିକେ ଭିତରେ ଥିବେ, ସେଥିପାଇଁ ଭିତରକୁ ଯାଇ ହେବ, ମାନେ ବହୁତ ଭିତରେ ଥିବେ। ଏବେ ପାଖରେ କେଉଁଠି ଥିବେ ହାତୀମାନେ, ଜଷ୍ଟ ଲୁଚିକି ଅଛନ୍ତି। ସନ୍ଧ୍ୟା ହେଲା ମାନେ ବାହାରି ଆସିବେ। ବହୁତ ରେକର୍ଡ଼ିଂ କଲେ, ଆଉ ରେକର୍ଡ଼ିଂ କରିବିନି। ମୁଁ ଫୋନ୍ ଏବେ ସୁଇଚ୍ ଅଫ୍ କରିଦେଉଛି। ଯେପର୍ଯ୍ୟନ୍ତ ଧରିକି ବୁଲୁଛି, ମୁଁ ରେକର୍ଡ଼ିଂ ହିଁ କରୁଛି।